ବ୍ଲକଠାରେ କୋରାପୁଟ ଜିଲ୍ଲାର ପ୍ରଥମ ଧାନ ମଣ୍ଡି ଉଦ୍ଘାଟିତ ହୋଇଯାଇଛି। ଆଜି ଚଳିତ 2020-21 ବର୍ଷ ପାଇଁ କୋରାପୁଟ ଜିଲ୍ଲାର ଖରିଫ ଧାନ କ୍ରୟବିକ୍ରୟ କୋଟପାଡ଼ଠାରେ ଜିଲ୍ଲାପାଳଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଧାନ କ୍ରୟବିକ୍ରୟ କେନ୍ଦ୍ର ମଣ୍ଡିରେ ହିଁ ସମବାୟ ସଂସ୍ଥା, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଓ ପାଣି ପଞ୍ଚାୟତ ମାଧ୍ୟମରେ ଧାନ କ୍ରୟବିକ୍ରୟ କରାଯିବ। ଧାନ କ୍ରୟ କେନ୍ଦ୍ରଗୁଡ଼ିକରେ ସକାଳ 8 ଘଣ୍ଟାଠାରୁ ଅପରାହ୍ନ 2 ଘଣ୍ଟା ପର୍ଯ୍ୟନ୍ତ ଧାନ କ୍ରୟ ବିକ୍ରୟ କରାଯିବ। ଯଦି କୌଣସି ବ୍ୟକ୍ତି ନିର୍ଦ୍ଧାରିତ ସମୟ ପରେ ଧାନ ବିକ୍ରି ପାଇଁ ଆଣିଲେ ଗ୍ରହଣ କରାଯିବ ନାହିଁ। ପ୍ରତ୍ୟେକ ଖରିଫ ଧାନ କ୍ରୟ କେନ୍ଦ୍ରଗୁଡ଼ିକରେ 30 ତାରିଖ ପର୍ଯ୍ୟନ୍ତ ଦିନକୁ 300 କୁଇଣ୍ଟାଲ ପର୍ଯ୍ୟନ୍ତ ଧାନ କିଣାଯିବ ଏବଂ 1/12/2020 ତାରିଖ ଠାରୁ 500 କୁଇଣ୍ଟାଲ ଧାନ କିଣାଯିବା ପାଇଁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ଚଳିତ ବର୍ଷ 34,840 ଚାଷୀ ନାମ ପଞ୍ଜୀକୃତ କରାଇଛନ୍ତି। ଗତବର୍ଷ ଅପେକ୍ଷା ଏହି ବର୍ଷ 8000 ଅଧିକ ଚାଷୀ ନିଜ ନାମ ପଞ୍ଜୀକରଣ କରାଇଛନ୍ତି। ପ୍ରତିବର୍ଷ ମଣ୍ଡି ସମୟରେ ଚାଷୀମାନଙ୍କୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି, କିନ୍ତୁ ଏହି ବର୍ଷ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଗୁଆ ପଦକ୍ଷେପ ନିଆଯାଇଛି ବୋଲି ଜିଲ୍ଲାପାଳଙ୍କଠାରୁ ସୂଚନା ମିଳିଛି। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଶ୍ରୀଯୁକ୍ତ ମଧୁସୂଦନ ମିଶ୍ର, ଉପଜିଲ୍ଲାପାଳ ଶ୍ରୀଯୁକ୍ତ ହେମକାନ୍ତ ସାହାୟ, ଜିଲ୍ଲା ଯୋଗାଣ ଅଧିକାରୀ, କୋଟପାଡ଼ର ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ଓ ସମସ୍ତ ଚାଷୀ ଉପସ୍ଥିତ ଥିଲେ।
ନାଇଁ, ଆଜି ଆମର DLPC ମିଟିଂର ବୈଠକର ନିଷ୍ପତ୍ତି ଅନୁଯାୟୀ ଆଜି 18 ତାରିଖ ନଭେମ୍ବରରେ ଆଜି କୋଟପାଡ଼ଠାରେ ଆଜି ମଣ୍ଡିର ଶୁଭ ଉଦ୍ଘାଟନ ହେଲା। ଆଜି ଚାଷୀମାନେ, ଚାଷୀ ପ୍ରତିନିଧିମାନେ, ଏଠିକାର ବୁଦ୍ଧିଜୀବୀ, ଏଠିକାର ମିଡ଼ିଆ ପର୍ସନ୍ସ, ଏଠିକାର ଫାର୍ମର୍ସ ଆଉ ବାକି ଲ୍ୟାମ୍ପ ଆଉ ଆମର RMCର କର୍ମଚାରୀ ଆଉ ସବ୍ କଲେକ୍ଟର, DRCS, CSO ଆଉ ଅଦର ଅଫିସର ସମସ୍ତେ ଆଜି ଉପସ୍ଥିତ ଥିଲେ। ସମସ୍ତଙ୍କ ସାମ୍ନାରେ କେତେଟା ଯାହା କିଛି ଛୋଟମୋଟ ପ୍ରୋବ୍ଲେମ୍ ରହିଛି, ସେ ବିଷୟରେ ମଧ୍ୟ ଦାବି ଉପସ୍ଥାପନ କରିଥିଲେ। ଯେମିତିକି ଆମର ଧାନକୁ ସୁରକ୍ଷିତ ରଖିବା ପାଇଁ କିଛି ଗୋଟେ ପରମାନେଣ୍ଟ ଷ୍ଟ୍ରକ୍ଚର ବନ୍ଦୋବସ୍ତ କରାଯାଉ, ଆଉ କିଛି ଚାଷୀଙ୍କର ଯେଉଁ ଲେଟ୍ ରେଜିଷ୍ଟ୍ରେସନ୍ ଯେଉଁଟା ହେଇଛି, ଯେଉଁଟା ଆମର ଟୋକନ୍ ବାହାରିଛି, ତାଙ୍କୁ କେମିତି ଟିକେ ସୁବିଧା କରିବା ପାଇଁ ବିଭିନ୍ନ କଥା ଆଲୋଚନା ହେଲା। ଆଜି ମଧ୍ୟ ଆମେ ଦେଖିଲୁ ଧାନ ଯେଉଁ ଆସିଛି, ଧାନରେ ଏତେଟା ଖରାପ କିଛି ତା'ର ମାନ ନାହିଁ। ତାପରେ ଆମର କଣ୍ଟ୍ରୋଲ ଯେଉଁ ଆନାଲିଷ୍ଟ ଅଛନ୍ତି, ସିଏ ବି ତା'ର ଟେଷ୍ଟ କରିବେ, ମେସିନରେ ଦେବ। ଚାଷୀମାନେ ଯେମିତି ଠିକ୍ ଟାଇମ୍ରେ ଏବଂ ଉଚିତ ମୂଲ୍ୟ MSP ପ୍ରାପ୍ୟ ହେବେ, ସେଥିପାଇଁ ଯାହା କିଛି ସୁବିଧା ସରକାର କରିଛନ୍ତି, ତାକୁ ସମସ୍ତେ ଚାଷୀଙ୍କୁ ସେଇଟା ମିଳିବ। ତେଣୁ ସବ୍ କଲେକ୍ଟର ବି ଅଛନ୍ତି, ସିନିୟର ଲେଭେଲ୍ ଅଫିସର୍ସକୁ ନେଇକରି ସେ ମଧ୍ୟ ଯେଉଁଠି ବ୍ୟତିକ୍ରମ ଦେଖିବେ, ସେଠି ତଦାରଖ କରିବେ ଏବଂ କାର୍ଯ୍ୟାନୁଷ୍ଠାନ ନେବେ।
ସାର୍, କଟନୀ ଛଟନୀ ଉପରେ ସବୁବେଳେ ଚାଷୀଙ୍କ ସବୁବେଳେ ଅସନ୍ତୋଷ ପ୍ରକାଶ କରୁଛନ୍ତି, ତାକୁ କ'ଣ କହିବେ?
ସେଇଟା ବିଷୟରେ ବି ଆମେ ଆଜି ଆଲୋଚନା କଲୁ। ଯେହେତୁ ଆମର FAQ ମାନ ଧାନ ଆସିବ, ତେଣୁ ସେଠି ଆଉ ରିଡକ୍ସନର ଚାନ୍ସ ନାହିଁ। ଯେତେବେଳେ ମଏଶ୍ଚର ବେଶୀ ଥାଏ, ଯେତେବେଳେ ବର୍ଷା ହେଇକି ଧାନ ଓଦା ହେଇଯାଇଥାଏ ବା କିଛି ଜାଣିଶୁଣିକି କିଛି ଚାଷୀ ତାକୁ ଇଏ କରିଥାନ୍ତି ଓଜନ ବଢ଼ାଇବା ପାଇଁ, ସେ କେସ୍ରେ କିଛି କଟିଂ ଛଟନି କେଉଁଠି ଯଦି କରୁଥିବେ, କିନ୍ତୁ ଗଭର୍ଣ୍ଣମେଣ୍ଟ ତା'ର ପୁରା ଟୋଟାଲ୍ ଖିଲାପ। ଆଉ ଯଦି ସେଭଳି କିଛି ଅସାଧୁ ବ୍ୟକ୍ତି ରହି ଷଡ଼ଯନ୍ତ୍ର କରି ଚାଷୀମାନଙ୍କୁ ମାନେ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରିବେ, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଗତ ବର୍ଷ କେତେ ଧାନ ସଂଗ୍ରହ ହେଇଥିଲା, ଏ ବର୍ଷ କେତେ ମାନେ?
ଧାନ ସଂଗ୍ରହ ନାହିଁ, ଗତ ବର୍ଷ ଆମର ନିୟରଲି 95ରୁ 100%, ଅଲମୋଷ୍ଟ 100% ହେଇଥିଲା। ଏ ବର୍ଷ ମଧ୍ୟ ଆମର ଚାଷୀମାନେ 8000 ଚାଷୀ ଅଧିକ ରେଜିଷ୍ଟ୍ରେସନ କରିଛନ୍ତି ଗତ ବର୍ଷଠୁ। ତେଣୁ ନିଶ୍ଚିତ ଭାବରେ ଧାନ ସଂଗ୍ରହ ହାର ଆର ବର୍ଷଠୁ ଅଧିକ ହେବ।
କୋରାପୁଟ କୋଟପାଡ଼ରୁ ସୁଶାନ୍ତ ଅଧିକାରୀଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।